ଦେଖ ମିକୁ, ତମେ ହେଉଛ ଧନୀ ଘର ପୁଅ ଆଉ ମୁଁ ହେଉଛି ଗୋଟିଏ ଗରିବ ଘର ଝିଅ। ସେମିତିରେ ବି ମୋର କେହି ନାହିଁ, ମୁଁ ହେଉଛି ଅନାଥ ଝିଅ। ତମେ ମୋତେ କେମିତି ବାହା ହୋଇପାରିବ?
ଦେଖ ଟୁନି, ମୁଁ ତୁମକୁ ଭଲ ପାଉଛି। ତମେ ଗରିବ ହେଇଥାଅ କି ଅନାଥ ହେଇଥାଅ, ତମର କେହି ନଥିଲେ କ'ଣ ହେଲା, ମୁଁ ତ ତୁମ ପାଖରେ ଅଛି ନା।
ଆରେ, ତମେ ବୁଝୁନ କ'ଣ ପାଇଁ ମିକୁ? ତମେ ଯଦି ମୋତେ ବାହା ହେବ, ଜଙ୍ଗଲ ସବୁ ଚଢ଼େଇମାନେ ତମକୁ କ'ଣ କହିବେ? କହିବେ ଗୋଟେ ଗରିବ ଚଢ଼େଇକୁ ମିକୁ ବାହା ହୋଇ ଆସିଛି। ଆଉ ତମ ମା ବି ସେମିତିରେ ବି ରାଜି ହେବେନି।
ଟୁନି, ତମେ ଗୋଟେ କଥା କୁହ, ମୁଁ କିଛି ଶୁଣିବିନି। ତମେ ମୋତେ ବାହା ହେବ କି ନାହିଁ କୁହ। ଜଙ୍ଗଲ ସବୁ ଚଢ଼େଇମାନଙ୍କ କଥା ମୁଁ ବୁଝିବି ଆଉ ମୋ ମା କଥା ବି ମୁଁ ବୁଝିବି।
ହଉ, ଠିକ୍ ଅଛି, ମୁଁ ତୁମକୁ କାଲି ସକାଳେ କହିବି। ଏବେ ମୁଁ କିଛି ଭାବି ପାରୁନି।
ମିକୁ ଆଉ ଟୁନି ଦୁଇ ଜଣ ଦୁଇ ଜଣକୁ ବହୁତ ଭଲ ପାଉଥିଲେ। ହେଲେ ଟୁନି ଗରିବ ଆଉ ଅନାଥ ଥିବାରୁ ମିକୁକୁ ବାହା ହେବା ପାଇଁ ମନା କରୁଥିଲା। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ମିକୁ ଟୁନି ପାଖକୁ ଆସେ। ଆରେ ଟୁନି, ତମେ କ'ଣ ଭାବିଲ? ମୋତେ ବିବାହ କରିବ କି ନାହିଁ କୁହ। ତମ ବିନା ମୁଁ ବଞ୍ଚି ପାରିବିନି। ଟୁନି ବହୁତ ଭାବିଲା ପରେ ମିକୁକୁ ବାହା ହେବା ପାଇଁ ରାଜି ହୋଇଗଲା। ତାପରେ ସେମାନେ ବାହା ହେବା ପାଇଁ ଚାଲିଗଲେ ଆଉ ବାହା ହୋଇ ଘରକୁ ଆସିଲେ। ଆରେ ମିକୁ, ଏ ଝିଅଟା କିଏ ଆଉ ଏ ତୋ ସହିତ କ'ଣ ପାଇଁ ଆସିଛି? ଏ କ'ଣ ଏ ବାହା ହେଲା ପରି ଦେଖାଯାଉଛି? ତୁ କ'ଣ ଆକୁ ବାହା ହେଇଛୁ କି ରେ? ହଁ ମା, ମୁଁ ଆଜି ଟୁନିକୁ ବାହା ହୋଇ ଆସିଛି। ଆଜିଠାରୁ ଏ ହେଉଛି ମୋ ସ୍ତ୍ରୀ। ଆରେ ମିକୁ, ତୁ ଏ କ'ଣ କଲୁ? ତୁ ଗୋଟିଏ ଗରିବ ଚଢ଼େଇକୁ ବାହା ହୋଇ ଆସିଛୁ। ଜଙ୍ଗଲ ସବୁ ଚଢ଼େଇମାନେ କ'ଣ କହିବେ? ମୁଁ ତ ଆଉ ଜଙ୍ଗଲରେ ଚାଲିପାରିବିନି। ଆରେ, ଟୁନି ଆଜିଠାରୁ ଗରିବ ନାହିଁ, ସେ ମୋ ସ୍ତ୍ରୀ। ଆଜିଠାରୁ ସେଇ ଘରର ମାଲିକ। ରାନୀ ତା ପୁଅର ଏମିତି କଥା ଶୁଣି ମନେ ମନେ ଭାବିଲା, ଆରେ ବାବାରେ, ରାଜୁ କ'ଣ କହୁଛି? ଏ ଘର ଟୁନି ହେଉଛି ମାଲିକ। ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ତାପରେ ରାନୀ ମନେ ମନେ ଗୋଟିଏ କଥା ଭାବିଲା, ଆରେ ମୋ ସୁନାବୁକୁ ବାହାରେ କ'ଣ ପାଇଁ ଠିଆ କରିଛୁ? ଟୁନି, ଆ ଘରକୁ ଆସେ। ଯିଏ ଯାହା କହିଲେ ବି ଟୁନି ହେଉଛି ମୋ ବୋହୂ। ଆରେ ମିକୁ, ଗଲୁ ବୋହୂ ପାଇଁ କିଛି ଖାଇବା ଧରି ଆସିବୁ। ତାପରେ ଏମିତି କିଛି ଦିନ ବିତିଯାଏ। ଗୋଟିଏ ଦିନ ମିକୁକୁ ବାହାରକୁ ଯିବାକୁ ପଡ଼ିଲା। ଟୁନି, ମୁଁ ଗୋଟିଏ ମାସ ପାଇଁ ସହରକୁ ଯାଉଛି, ତମେ ଜମା ମନ ଦୁଃଖ କରିବନି। ଆଉ ମା, ତୁ ଟୁନିକୁ ଟିକେ ଦେଖୁଥିବୁ, ଯେମିତି ଟୁନିର କିଛି ଅସୁବିଧା ନ ହୁଏ।
ଆରେ ମିକୁ, ମତେ କାହିଁ କିଛି ଭଲ ଲାଗୁନି, ତମେ ସହରକୁ ଯାଅନି।
ଆରେ ବୋହୂ, ତତେ କ'ଣ ପାଇଁ ଭଲ ଲାଗୁନି? ମୁଁ ବା ତୋ ପାଖରେ ଅଛି, ତୋର କିଛି ହେବନି। ମିକୁ, ତୁ ଏବେ ଯା। ହଁ, ସହରକୁ ଗଲେ କଲ୍ କରିବୁ। ହଁ ମା, ମୁଁ ଯାଉଛି, ଟୁନିକୁ ଦେଖୁଥିବ। ଏମିତି କହି ମିକୁ ଗୋଟିଏ ମାସ ପାଇଁ ସହରକୁ ଚାଲିଯାଏ। ଯେମିତି ମିକୁ ସହରକୁ ଚାଲିଯାଏ, ସାଙ୍ଗେ ସାଙ୍ଗେ ରାନୀ ତାର ଅସଲ ରୂପ ବାହାର କରେ। ଆଲ ପୁଡ଼ା ମୁହିଁ, ଏମିତି ଆଉ କେତେ ସମୟ ଏଠାରେ ରହିବୁ? ଜଲ୍ଦି ଯା, ରୋଷେଇ କରିବୁ। ହଁ, ଆଉ ବହୁତ ଦିନ ହେଲାଣି ଘର ସଫା ହୋଇନି। ରୋଷେଇ ସାରିକି ସାଙ୍ଗେ ସାଙ୍ଗେ ଘର ସଫା କରିବୁ।
ହଁ ମା, ମୁଁ ତ ରୋଷେଇ କରିବି, ହେଲେ ତମେ ଏମିତି କ'ଣ କହୁଛ? ଏମିତି କୁହନି, ମତେ ଜମା ଭଲ ଲାଗୁନି।
ଆରେ ଦେଖରେ ଦେଖ, ମତେ ଏ ପୁଡ଼ା ମୁହିଁ ଜବାବ ଦେଉଛି। ଖାଲି ମୋ ପୁଅ ଥିଲା ବୋଲି ତତେ କିଛି କହୁନଥିଲି, ବୁଝିଲୁ? ମୋ ମୁହଁରେ ଜବାବ ଦେବୁନି, ନହେଲେ ତୋ ଜୀବନରୁ ମାରିଦେବି।
ହଁ ମା, ମୁଁ ଯାଉଛି, ସବୁ କାମ କରିଦେବି ଆଉ ତମକୁ କେବେ ବି ଜବାବ ଦେବିନି।
ଏମିତି କହି ଟୁନି ରୋଷେଇ କରିବା ପାଇଁ ଚାଲିଗଲା। ଆରେ, ମତେ ଯେମିତି ହେଲେ ଆକୁ ଘରୁ ବାହାର କରିବାକୁ ପଡ଼ିବ ଆଉ ମୋ ପୁଅକୁ ଗୋଟିଏ ଧନୀ ଘରେ ଦେଖି ତାକୁ ବାହାଘର କରିଦେବି। ଏମିତି ଭାବରେ କିଛି ଦିନ ବିତିଗଲା। ଆଉ ଗୋଟିଏ ଦିନ, ଆଲ ପୁଡ଼ା ମୁହିଁ, କୁଆଡ଼େ ଗଲୁ? ତତେ କେତେ ଥର ଡାକିଲିଣି, ତୋ କାନରେ କ'ଣ ଶୁଭା ଯାଉନି କି? ତତେ କେମିତି ମରଣ ନାହିଁ?
ରୁହ ମା, ଯାଉଛି ସାଙ୍ଗେ ସାଙ୍ଗେ।
ତାପରେ ଟୁନି ସାଙ୍ଗେ ସାଙ୍ଗେ ତା ଶାଶୁ ପାଖକୁ ଆସିଲା।
ଶାଶୁମା, କୁହ, ମୁଁ ତୁମ ପାଇଁ କ'ଣ କରିଦେବି, ହେଲେ ମତେ ମାରିବନି ଆଜି।
ଆରେ ଟୁନି, ମୁଁ କ'ଣ କହୁଥିଲି କି, ମୁଁ ଗୋଟିଏ କାମ କରିବି ବୋଲି ଭାବୁଛି। ତତେ ଆଜି ଜୀବନରୁ ମାରିଦେବି ଆଉ ମୋ ପୁଅକୁ ଗୋଟିଏ ଝିଅକୁ ବାହାଘର କରିଦେବି। କେମିତି ହବ କହିଲୁ?
ଶାଶୁମା, ଏ କ'ଣ କହୁଛ? ମୁଁ ତ ସବୁ କଥା ତମର ମାନୁଛି ଆଉ ସବୁ ଘର କାମ କରୁଛି, ତମେ ମତେ କ'ଣ ପାଇଁ ମାରିବ?
ଆରେ, ତୁ ଜାଣିପାରୁନୁ, ତୁ ଯେତେବେଳେ ବାହା ହୋଇ ଆସିଲୁ ତୁ କ'ଣ ଧରି ଆସିଥିଲୁ କି? ସେମିତି ଆସିଲୁ ଭାରି। ତତେ ମାରିବିନି ତ ତତେ କ'ଣ ପୂଜା କରିବି? ଶାଶୁ
ମା, ମିକୁ ଘରକୁ ଆସନ୍ତୁ। ଆସିଲେ ମୁଁ ଏ ଘର ଛାଡ଼ି ଯିବି ଭାରି, ଆଉ କେବେ ବି ଆସିବିନି।
ଆଲୋ ପୁରା ମୁଇଁ, ତୁ ତ ବହୁତ ଚାଲାକ ଅଛୁ। ମୁଁ କିଛି ଶୁଣିବିନି। ତୁ ଏବେ ଘରୁ ଯିବୁ କି ନାହିଁ? ନହେଲେ କହ, ତୋତେ ଜୀବନରୁ ମାରିଦେବି। ଏସବୁ କଥା ମିକୁ ଆସି ଘର ଆଗରେ ଶୁଣୁଥିଲା ଆଉ ଘର ଭିତରକୁ ଗଲା।
ଛି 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 ମା, ତୁ ଏତେ ତଳକୁ ଖସି ଯାଇପାରିଲୁ? ତତେ ଟିକେ ଖରାପ ଲାଗୁନି? ଆରେ, ଭଲ ହେଲା ଆଜି ମୁଁ ସହରୁ ଆସିଲି ଭାରି। ମତେ ତ ଲାଗୁଛି ତୁ ଆଜି ମୋ ସ୍ତ୍ରୀକୁ ମାରି ଦେଇଥାନ୍ତୁ।
ଆରେ ପୁଅ, ତୁ କେତେବେଳେ ଆସିଲୁ? ମୁଁ ଟୁନିକି ତ କାହିଁ କିଛି କହିନି। ଆରେ ଟୁନି, ତୋତେ ମୁଁ କ'ଣ କିଛି କହିଛି?
ଆରେ, ମୁଁ ଗଲା ପରେ ସହରକୁ ତୁ ଟୁନି ସହିତ କ'ଣ କରିଛୁ ମୁଁ ସବୁ ଶୁଣିଛି। ଆରେ ଟୁନି, ମୋର ଭୁଲ ହେଇଯାଇଛି। ଚାଲ, ଆମେ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା। ଏ ଘରେ ଆଉ ଜମା ବି ରହିବାନି।
ଆରେ ପୁଅ, ମୋର ଭୁଲ ହେଇଛି। ମୁଁ ଏମିତି କରିବାର ନଥିଲା। ଧନ ଲୋଭରେ ମୁଁ ଏମିତି କରିଛି। ମୋତେ ତୁ କ୍ଷମା କରିଦେ।
ଆରେ, ତୋର ଧନ ଦରକାର ଥିଲା ନା? ତାହେଲେ ତୁ ଏ ଘରେ ଏକା ରହ। ଆମେ ଆଉ ଏ ଘରେ ରହିବୁନି, ଆମେ ଯାଉଛୁ।
ତାପରେ ଟୁନି ଆଉ ମିକୁ ସେଠାରୁ ଗଲେ ଭାରି ଆଉ ଜଙ୍ଗଲରେ ଗୋଟିଏ ଛୋଟ ଘର କରି ରହିଲେ। ଏପଟେ ରାନୀ ନିଜ ପାପର ଫଳ ଏକା ଏକା ଭୋଗୁଥିଲା। ରାମପୁର ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇ ରହୁଥିଲା। ସେ ଜଙ୍ଗଲ ସାରା ବୁଲି ବୁଲି ବେଲୁନ ବେପାର କରୁଥିଲା ଆଉ ବେଲୁନ ବେପାର କରି ସେମାନେ ମା ଝିଅ ଚଳି ଯାଉଥିଲେ। ହେଲେ କିଛି ଦିନ ହେଲାଣି ତାର ଆଉ ବେଲୁନ ବେପାର ଭଲ ଭାବରେ ହେଉନଥିଲା। ଟୁନି ଚଢ଼େଇ ତା ଘରେ ବସି ଭାବୁଥିଲା, ଆରେ, ଏମିତି ଯଦି ସବୁଦିନ ମୋର କିଛି ବେପାର ନ ହୁଏ, ତାହେଲେ ଆମେ ମା ଝିଅ କ'ଣ ଖାଇବୁ? ସେମିତିରେ ବି ଘରେ ଯାହା ଖାଇବା ଥିଲା ସବୁ ସରିଗଲାଣି। ମୁଁ ଏବେ କ'ଣ କରିବି? ସେହି ସମୟରେ ଟୁନିର ଝିଅ କୁନି ବାହାରେ ଖେଳି ଘରକୁ ଆସିଲା। ମା, ମା, ମୋତେ ବହୁତ ଜୋରରେ ଭୋକ ଲାଗିଲାଣି। ମୋତେ କିଛି ଖାଇବା ଦିଅ। ମୁଁ ଖାଇଦେଲେ ପୁଣି ପଢ଼ିଯିବି। ହେଲେ ଝିଅ, ଆଜି ତ ଆମ ଘରେ କିଛି ଖାଇବା ପାଇଁ ନାହିଁ। ତୁ ଥା, ମୁଁ ଯାଉଛି, ତୋ ପାଇଁ ମୁଁ ସୁନି ମାଉସୀ ଘରୁ କିଛି ଖାଇବା ଧରି ଆସୁଛି। ନା ମା, ଥାଉ, ତମେ କାହା ଘରକୁ ଯାଅନି, ମୁଁ ଖାଇବିନି। ହେଲେ ମା, ତମେ ଆଜି କ'ଣ ପାଇଁ ବେଲୁନ ବେପାର କରି ଯାଇନ ଯେ? ଆରେ ଝିଅ, କ'ଣ କହିବି, ଆମର କିଛି ବି ବେଲୁନ ବେପାର ହେଉନି। ସେଥିପାଇଁ ଆଜି ମୋର ବେଲୁନ ବେପାର କରିଯିବା ପାଇଁ ମନ ହେଲାନି। ମୁଁ ଜାଣିପାରୁନି ମୁଁ ଏବେ କ'ଣ କରିବି। ସେମିତିରେ ବି ବର୍ଷା ଦିନ ଆସିଲାଣି। ମା, ତୁ ଏବେ କ'ଣ କହିଲୁ? ବର୍ଷା ଦିନ ଆସିଲାଣି? ତାହେଲେ ତୁ ଗୋଟିଏ କାମ କରୁନୁ, ଆମ ଜଙ୍ଗଲରେ ତ କେହି ଛତା ବେପାର କରୁନାହାନ୍ତି, ଆମର ଭଲ ବେପାର ହେବ। ତୁ କାଲିଠାରୁ ଛତା ବେପାର ଆରମ୍ଭ କର। ଆରେ, ମୁଁ ତ ଭାବିନଥିଲି, ମୋ ଝିଅର କେତେ ବୁଦ୍ଧି। ମୁଁ କାଲିଠାରୁ ଛତା ବେପାର କରିବି। ତାପରେ ରାତି ହୋଇ ସକାଳ ହେଇଯାଏ ଆଉ ଟୁନି ସକାଳୁ ସକାଳୁ ଛତା ବେପାର କରିବା ପାଇଁ ଜଙ୍ଗଲକୁ ବାହାରି ଗଲା। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ଟୁନି ଠାରୁ ଛତା କିଣି ନେଇଯାଉଥିଲେ। ତାପରେ ଟୁନି ଚଢ଼େଇ ଛତା ବିକ୍ରି କରି ଘରକୁ ଆସୁଥିଲା ଆଉ ତାହାର ଦୁଇଟି ଛତା ବଳିଥିଲା। ଆରେ, ଏବେ ତ ଦୁଇଟି ଛତା ବଳିଛି। ଏ ଦୁଇଟି ଛତା ବିକ୍ରି କରିଦେଲେ ମୋର ବହୁତ ଲାଭ ହୋଇଯିବ। ହଁ, ମୋର ତ ମନେ ନାହିଁ ରାଜୁ ଆଉ ରାନୀ କଥା। ମୁଁ ଯାଉଛି, ରାଜୁ ରାନୀକି ଏ ଛତା ବିକ୍ରି କରି ଆସିବି। ତାପରେ ଟୁନି ଚଢ଼େଇ ରାଜୁ ରାନୀ ଘରକୁ ଗଲା। ଆରେ ରାଜୁ ଆଉ ରାନୀ ଭଉଣୀ, ତମେ କୁଆଡ଼େ ଗଲ? ବାହାରକୁ ଆସ, ମୁଁ ବର୍ଷା ପାଇଁ ଆଗରୁ ଛତା ଆଣିଛି, ଆସିକି ଦେଖିନିଅ। ଆରେ ରାଜୁ, ବାହାରେ କିଏ ପାଟି କରୁଛି? ଶାନ୍ତିରେ ଟିକେ ଶୋଇ ଦେଉନାହାନ୍ତି। ଆଲୋ, ବାହାରେ କିଏ ଅଛ? ମୁଁ ଶୋଇଛି, ମୁଁ ଏବେ ଯାଇପାରିବିନି। ଆରେ ରାନୀ, ଦେଖ, ଯଦି କିଏ ଆମ ପାଇଁ ମାଗଣା ଖାଇବା ଆଣିଥିବ, ଯ ଦେଖିକି ଆସିବ। ହଁ, ଖାଲି ମୁଁ ସବୁଠିକି ଯିବି, ତମେ ଘରେ ଖାଲି ଶୋଇବ? ସେମିତି ହେବନି, ତମେ ଆଜି ଯ, ମୁଁ ଆଜି ଶୋଇବି, ହେଲା? ହଉ, ଠିକ୍ ଅଛି, ମୁଁ ଯାଉଛି। ଯଦି କିଛି ଖାଇବା ମିଳିବ ତାହେଲେ ମୁଁ ସବୁ ଖାଇବା ଖାଇଦେବି, ତମକୁ କିଛି ଦେବିନି। ଆରେ ରେ ରା, ମୁଁ ବି ତମ ସହିତ ଯିବି। ଆରେ, ମୋ ନାଁ ବି ରାନୀ, ମୁଁ କାହାକୁ କିଛି ଖାଇବା ପାଇଁ ଦେବିନି। ତାପରେ ସେମାନେ ଘର ବାହାରକୁ ଚାଲିଗଲେ। ହଇରେ, ତୁ ଆସିଛୁ, କ'ଣ ହେଲା କହ? ଆମେ ଭାବିଥିଲୁ ଆମ ପାଇଁ କିଏ ମାଗଣା ଖାଇବା ଆଣିଦେଇଛି ବୋଲି।
ରାନୀ ଭଉଣୀ, ଆଗକୁ ବର୍ଷା ଦିନ ଆସୁଛି, ସେଥିପାଇଁ ମୁଁ ଛତା ଆଣିଛି। ଯଦି ବହୁତ ଜୋରରେ ବର୍ଷା ହେବ, ତାହେଲେ ତମେ ଛତା ତଳେ ରହିପାରିବ। ଆରେ ରାଜୁ, ଦେଖୁଛ ଏ ଟୁନି କ'ଣ କହୁଛି? ଆରେ ବର୍ଷା ଦିନ ଆସିନି ହେଲା, ଯଦି ଆସିବ ଦେଖାଯିବ। ହଁ, ଆଉ ଆମର ତମ ପରି ଘର ନାହିଁ ଯେ ବର୍ଷା ହେଲେ ଭାଙ୍ଗିଯିବ। ଆମ ଘର ବହୁତ ମଜବୁତ, ଆମର କିଛି ବି ଛତା ଦରକାର ନାହିଁ। ତୁ ଏଠାରୁ ଯା ଭାରି, ନହେଲେ ତୋତେ ପିଟି ପିଟି ବାହାର କରିଦେବି। ତାପରେ ଟୁନି ରାନୀ ଠାରୁ ଏମିତି କଥା ଶୁଣି ମନ ଦୁଃଖରେ ଚାଲିଯାଏ। ତାପରେ ଏମିତି କିଛି ଦିନ ବିତିଯାଏ ଆଉ ସେହି ଭିତରେ ବର୍ଷା ଦିନ ଆସିଯାଏ। ମା, ତମେ ଆଜି ଛତା ବେପାର କରି ଯାଅନି, ମୋତେ ଲାଗୁଛି ଆଜି ବହୁତ ଜୋରରେ ବର୍ଷା ହେବ। ହେଲେ କୁନି, ଆଉ ଦୁଇଟି ଛତା ରହିଗଲା। ଆମ ପାଇଁ ଗୋଟିଏ ଛତା ରଖିବା, ଆଉ ଗୋଟିଏ ଛତା କାହାକୁ ଦେବାକୁ ତ ପଡ଼ିବ। ଏମିତି କଥା ହେଉଥିବା ସମୟରେ ଚିଲ ସେହି ସମୟରେ ଟୁନି ଘରକୁ ଆସେ। ଆରେ ଟୁନି, ତୁ ଜମା ଚିନ୍ତା କରନି, ସେ ଗୋଟେ ଛତା ମୋତେ ଦେଇଦେ, ମୁଁ ନେଇଯିବି। ମୋତେ ବି ଲାଗୁଛି ବହୁତ ଜୋରରେ ବର୍ଷା ହେବ। ତାପରେ ଚିଲ ଟୁନିକୁ ପଇସା ଦେଇ ଛତା ଧରି ଚାଲିଗଲା। କିଛି ସମୟ ପରେ ଜଙ୍ଗଲରେ ବହୁତ ଜୋରରେ ବର୍ଷା ଆରମ୍ଭ ହେଲା। ଜଙ୍ଗଲ ସବୁ ଚଢ଼େଇମାନଙ୍କ ଘର ସବୁ ଭାଙ୍ଗିଗଲା ଆଉ ସବୁ ଚଢ଼େଇମାନେ ନିଜ ନିଜ ଛତା ଧରି ତାଙ୍କ ବସାରେ ରହିଲେ। ଏପଟେ ବହୁତ ଜୋରରେ ବର୍ଷା ହେବା କାରଣରୁ ରାଜୁ ଆଉ ରାନୀ ଘର ଭାଙ୍ଗିଗଲା। ଆରେ ରାଜୁ, ଦେଖ, ଆମ ଘର ଭାଙ୍ଗିଗଲା, ଏବେ ଆମେ କ'ଣ କରିବା? ଯଦି ବର୍ଷାରେ ଭିଜିବା ତାହେଲେ ଆମେ ମରିଯିବା। ଆରେ ରାନୀ, ଦେଖ, ଜଙ୍ଗଲ ସବୁ ଚଢ଼େଇମାନେ ଟୁନି ଛତା କିଣି ସବୁ ଛତା ତଳେ ଅଛନ୍ତି। ସେଦିନ ଆମେ ଟୁନି ଠାରୁ ଛତା ରଖିଥିଲେ ବହୁତ ବଢ଼ିଆ ହୋଇଥାନ୍ତା। ଆରେ ମନା ବି ରାନୀ, ତମେ ଏଇଠାରେ ଥାଅ, ମୁଁ ଯାଉଛି କାହା ଛତା ଗୋଟେ ଚୋରି କରି ଆଣିବି ଭାରି। ଆଉ ତାପରେ ରାନୀ ଛତା ଚୋରି କରିବା ପାଇଁ ଚାଲିଗଲା। ଆଉ କିଛି ବାଟ ଗଲା ପରେ ଦେଖିଲା ଗୋଟିଏ ବସାରେ ଗୋଟିଏ ଛତା ଅଛି। ଆରେ, ଏ ବସାରେ ତ କେହି ନାହିଁ, ମୁଁ ଯାଉଛି ଏହି ସମୟରେ ଏଇ ଛତା ନେଇଯିବି। ତାପରେ ରାନୀ ସେ ଛତାକୁ ଚୋରି କରିବା ପାଇଁ ଯାଉଥିଲା। ସେହି ସମୟରେ ଚିଲ ତା ବସାକୁ ଆସିଲା। ଆରେ, ମୁଁ ଦେଖୁଛି ତୋର ବହୁତ ସାହସ, ତୁ ମୋ ଛତା ଚୋରି କରିବା ପାଇଁ ଆସିଛୁ। ର, ତତେ ଏବେ ଦେଉଛି ଦୁଷ୍ଟ କାଉ। ତାପରେ ରାନୀକୁ ଚିଲ ବହୁତ ପିଟିଲା ଆଉ ମାଡ଼ ଭୟରେ ରାନୀ ସେଠାରୁ ଚାଲିଗଲା। ଏପଟେ ଜଙ୍ଗଲ ସାରା ସବୁ ଚଢ଼େଇମାନେ ନିଜ ନିଜ ଛତା ଧରି ଛତା ତଳେ ରହିଲେ ଆଉ ଏପଟେ ରାଜୁ ଆଉ ରାନୀ ବର୍ଷାରେ ଭିଜି ରହିଲେ।